ଆଜି ଆସନ୍ତୁ ଭଗ୍ନ ସଂଖ୍ୟା ଟିକେ ନୂଆ ଢଙ୍ଗରେ ପଢ଼ିବା। ଯେହେତୁ ଏଇ ପାଠଟି 4 କ୍ଲାସ୍ରୁ ଆରମ୍ଭ ହୋଇଯାଉଛି, ଛୋଟ ପିଲାଙ୍କୁ ଖେଳେଇ ଖେଳେଇ ପଢ଼ାଇବା ଦ୍ୱାରା ଏହା ଆନନ୍ଦଦାୟୀ ହୋଇଥାଏ। ସେଥିପାଇଁ ଆଜି ମୁଁ ପିଲାଙ୍କୁ ମ୍ୟୁଜିକ୍ ଚେୟାରଟେ ଖେଳେଇଥିଲି, କିନ୍ତୁ ଟିକେ ନୂଆ ଢଙ୍ଗରେ। ତାଙ୍କୁ କହିଥିଲି ଗୀତ ବନ୍ଦ ହୋଇଗଲେ ଚେୟାର ଉପରେ ବସିବ, ଆଉ ଯଦି ଜଣେ ଚେୟାର ନ ପାଇଲା ତେବେ ସେ ହାରିଗଲା ଆଉ ସେ ତଳେ ବସିବ। ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି। ଆଚ୍ଛା, କିଏ କିଏ ସବୁ ଚେୟାରରେ ବସି ଯାଇଛ ଟିକେ ଠିଆ ହେଲ। ତାହେଲେ ଏମାନେ ଜିତିଗଲେ। ଯୋଉମାନେ ଜିତିଗଲେ ଉପରେ ବସିଛନ୍ତି, ଆଉ ଯୋଉମାନେ ହାରିଗଲେ ଚେୟାର ପାଇଲେନି ତଳେ ବସିଛନ୍ତି। ହେଁ, ଯୋଉମାନେ ଚୌକିରେ ବସିଛନ୍ତି ମନେ ରଖ, ଯୋଉମାନେ ଚୌକି ଉପରେ ବସି ଯାଇଛନ୍ତି ସେମାନେ ହେଲେ ଲବ। କିଏ? ଆଉ ଯୋଉମାନେ ଚେୟାର ପାଇନାହାନ୍ତି ହାରି ଯାଇଛନ୍ତି ସେମାନେ ହେଲେ ହର। ଆଚ୍ଛା ପିଲାମାନେ, ଏଇଠୁ ଆମେ ଜାଣିଲେ ହର ସବୁବେଳେ ତଳେ ବସି। କଣ? ହର ତଳେ ବସି ଆଉ ଲବ ଉପରେ ବସି। ଜାଣିଲ ତ? ଲବ ଆଉ ହର ବିଷୟରେ ଆମେ ଚିହ୍ନିବା। ଏବେ ତମମାନେ କୋଉ କୋଉ ସବୁ ସଂଖ୍ୟା ପାଇଛ ଟିକେ ଧରିଲ। କେତେ ପାଇଛ? ଇଏ ତମେ କେତେ ପାଇଛ?
2।
ତମେ କେତେ ପାଇଛ? ଆଚ୍ଛା, ତମେ କଣ?
ଲବ।
ତମେ କଣ?
ହର।
ହର। ଆଚ୍ଛା, ଲବରେ 2 ଅଛି, ହରରେ 4 ଅଛି। ଆମେ ତାକୁ ଯଦି ଭଗ୍ନ ସଂଖ୍ୟାରେ ଲେଖିବା କେମିତି ଲେଖିବା? 2 ବିଭକ୍ତକ 4। Very good. ତମେ କେତେ ପାଇଛ?
5।
ତମେ କେତେ?
7।
ଲବ ଉପରେ ବସି। ତାହେଲେ ଆମେ କେମିତି ପଢିବା ଏ ଭଗ୍ନ ସଂଖ୍ୟାକୁ? ତମେ କଣ ପାଇଥିଲ?
5।
ହର କେତେ ଥିଲା?
7।
ତାହେଲେ ଭଗ୍ନ ସଂଖ୍ୟାରେ କେମିତି ଲେଖିବା?
5 ବିଭକ୍ତକ 7।
5 ବିଭକ୍ତକ 7। ଆଚ୍ଛା, ଏଠି ଲବ ସାନ ଅଛି, ହର କଣ ଅଛି?
ବଡ।
ତାହେଲେ ଏଇଟା କୋଉ ଭଗ୍ନ ସଂଖ୍ୟା?
ପ୍ରକୃତ।
ତାହେଲେ ଲବ ସାନ ହର ବଡ ଥିଲେ ତାକୁ ଆମେ କଣ କହିବା?
ପ୍ରକୃତ ଭଗ୍ନ ସଂଖ୍ୟା।
ହେଲା, ଦେଖ ଏଇଟା କଣ ପିଲେ? ଗୋଟେ ସମ୍ପୂର୍ଣ୍ଣ ଅଛି, ଏଇଟା ଗୋଲ ଅଛି, ଏକ ଅଛି। ଭାବିଦିଅ ମା କରିଥିଲେ ଗୁରୁବାର ମାଣବସା ଏବେ ଚାଲିଛି, ମା କରିଥିଲେ ଚକୁଳି ପିଠା, ହେଲା କି? ଗୋଟିଏ ପିଠା କରିଛନ୍ତି। ଘରେ ତିନୋଟି ପିଲା ଅଛନ୍ତି ତାଙ୍କର। ମା ତାକୁ କଣ କରିବେ ନା ଏବେ ତିନି ଭାଗ କରିବେ। ମା କରିଲେ ଏବେ ତାକୁ ତିନି ସମାନ ଭାଗ କଲେ, ହେଲା କିରେ? ଭାଗେ, ଦି ଭାଗ, ତିନି ଭାଗ କଲେ ମା, ହେଲା? ତିନି ସମାନ ଭାଗ କଲେ। କେତେ ସମାନ ଭାଗ କଲେ? ତିନି ସମାନ ଭାଗ କଲେ, ହେଲା? ସେଥିରୁ ସ୍ୱରାଜ ଭାଇ କହିଲା, ମା ମତେ ଭୋକ ଲାଗିଲାଣି, ଦଉନୁ ଭାଗେ। ସେଇଠୁ ସ୍ୱରାଜ ଭାଇ ଗୋଟେ ଭାଗ ଖାଇଦେଲା। ଆଚ୍ଛା, କେତେ ଭାଗ ଖାଇଲା?
ଗୋଟେ।
ଏକ ଭାଗ ଖାଇଲା। କେତେ ସମାନ ଭାଗ ହେଇଥିଲା? ତିନି ସମାନ ଭାଗରୁ ସ୍ୱରାଜ ଭାଇ ଏକ ଭାଗ ଖାଇଦେଲେ। ତାକୁ ଆମେ ଭଗ୍ନ ସଂଖ୍ୟାରେ କିପରି ଲେଖିଲେ? 1 ବିଭକ୍ତକ 3 ର ଅର୍ଥ ହେଉଛି କଣ ପିଲେ ନା ତିନି ସମାନ ଭାଗ, ତିନି ସମାନ ଭାଗରୁ ଏକ ସମାନ ଭାଗ ହେଲା। 1 ବିଭକ୍ତକ 3 କୁ ଆମେ ପଢିପାରିବା ଏକ ତୃତୀୟାଂଶ। କଣ?
ଏକ ତୃତୀୟାଂଶ।
ତୃତୀୟ ମାନେ କଣ? ତିନି। ଏକ ତୃତୀୟାଂଶ ମାନେ ତିନି ଭାଗରୁ ଭାଗେ। ଏକୁ ସେମିତି ଏଠି କିଛି ଭଗ୍ନ ସଂଖ୍ୟା ଅଛି, ଇଏ ପଢିଲ ଏଇଟା କେତେ କେମିତି ପଢିବା?
1 ବିଭକ୍ତ
ଏଟା
1 ବିଭକ୍ତ
1 ବିଭକ୍ତକ 9 ଅର୍ଥ
ସମାନ ଭାଗରୁ ଏକ ଭାଗ।
9 ସମାନ ଭାଗରୁ ସେମିତି ଚିତ୍ରିତ ଅଂଶରେ ଦେଖେଇବା ଏବେ, ହେଲା?
ଏକ ଭାଗ।
ତମକୁ ଚିତ୍ରିତ ଅଂଶ ଦିଆହେଇଛି, ତାକୁ ତମେ ଭଗ୍ନ ସଂଖ୍ୟାରେ ଲେଖିବ।